ଦର୍ଶକ ବନ୍ଧୁ, ମୁଁ ଯୋଗେଶ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଦଶମ ଶ୍ରେଣୀର ଗଦ୍ୟ ବିଭାଗ ସନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ପାଠର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆସନ୍ତୁ ଜାଣିବା। ପ୍ରଶ୍ନ ନମ୍ବର 1, ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ଲେଖ। ରୋଚକ, ଅରୋଚକ, ବୁଦ୍ଧିମାନ, ବୁଦ୍ଧିହୀନ ବା ନିର୍ବୁଦ୍ଧିଆ, ପ୍ରଶଂସା, ନିନ୍ଦା, ଆସକ୍ତ, ଅନାସକ୍ତ, ଛଦ୍ମ, ପ୍ରକୃତ, ବାସ୍ତବ, ହସିବା, କାନ୍ଦିବା। ପ୍ରଶ୍ନ ନମ୍ବର 2, ସନ୍ଧି ବିଚ୍ଛେଦ କର। ଦୁରାରୋଗ୍ୟ ଯୋଗ ଆରୋଗ୍ୟ ଦୁରାରୋଗ୍ୟ, ପୈତୃକ, ପିତୃ ଯୋଗ ଇକ ପୈତୃକ, ଉତ୍ତରାଧିକାରୀ, ଉତ୍ତର ଯୋଗ ଅଧିକାରୀ, ଅଭିଷେକୋତ୍ସବ, ଅଭିଷେକ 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 ଯୋଗ ଉତ୍ସବ ଅଭିଷେକୋତ୍ସବ, ସୁଧାକର, ସୁଧା ଯୋଗ ଆକର ସୁଧାକର, ସମାଲୋଚନା, ସମ ଯୋଗ ଆଲୋଚନା। ପ୍ରଶ୍ନ ନମ୍ବର 3, କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ସୂର୍ଯ୍ୟକାନ୍ତି, ଚନ୍ଦ୍ରକାନ୍ତି, ସ୍ୱର୍ଣ୍ଣକାନ୍ତି, ରୌପ୍ୟକାନ୍ତି, ସୁକାନ୍ତି। ବାଇ ମିଷ୍ଟେକ୍ ହେଇଯାଇଛି, ତ ଦେଖିବି ଟିକେ। ପ୍ରଶ୍ନ ନମ୍ବର 4, ଏହିପରି କଣ ହେବ? ନିତ୍ୟ ଯୋଗାନନ୍ଦ ନିତ୍ୟାନନ୍ଦ, ଠିକ ସେହି ପ୍ରକାର। ସତ୍ୟ ଯୋଗାନନ୍ଦ ସତ୍ୟାନନ୍ଦ, ରସ ଯୋଗାନନ୍ଦ ରସାନନ୍ଦ, ପୂର୍ଣ୍ଣ ଯୋଗାନନ୍ଦ ପୂର୍ଣ୍ଣାନନ୍ଦ, ଭୈରବ ଯୋଗ ଆନନ୍ଦ ଭୈରବାନନ୍ଦ, ବ୍ରହ୍ମ ଯୋଗାନନ୍ଦ ବ୍ରହ୍ମାନନ୍ଦ। ପ୍ରଶ୍ନ ନମ୍ବର 5, ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ। ପୂର୍ଣ୍ଣଚନ୍ଦ୍ର, ହରିଚନ୍ଦ୍ର, ଗୋପାଳଚନ୍ଦ୍ର, କୃଷ୍ଣଚନ୍ଦ୍ର, ଶ୍ରୀଚନ୍ଦ୍ର। ଚାଲନ୍ତୁ ଜାଣିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ପ୍ରଶ୍ନ 6, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? କାରଣ କାନ୍ତ କବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ପ୍ରଶ୍ନ ନମ୍ବର 7, କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କଣ ଅଟେ? କାଲପଦା ଅଟେ। ପ୍ରଶ୍ନ ନମ୍ବର 8, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଥିଲା ଓ ସେ ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। ପ୍ରଶ୍ନ ନମ୍ବର 9, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭାଜନ ହୋଇଥିଲେ? କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ରେଭେନ୍ସା ଛାତ୍ରାବାସର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧା ଭାଜନ ହୋଇଥିଲେ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କଣ? ରାଧାମଣି। ପ୍ରଶ୍ନ ନମ୍ବର 11, ଲକ୍ଷ୍ମୀକାନ୍ତ ବିଏ ପଢିବା ପାଇଁ କୋଲକାତାର କେଉଁ କଲେଜରେ ନାମ ଲେଖାଇଥିଲେ? ଲକ୍ଷ୍ମୀକାନ୍ତ ବିଏ ପଢିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ପ୍ରଶ୍ନ ନମ୍ବର 12, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ପ୍ରଶ୍ନ ନମ୍ବର 13, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା। ପ୍ରଶ୍ନ ନମ୍ବର 14, ଛାତ୍ରାବାସରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଶ୍ନ ନମ୍ବର 15, କାନ୍ତ କବିଙ୍କ କୁଳଗୁରୁ ନାମ କଣ? ବାବାଜୀ ରାମଦାସ। ପ୍ରଶ୍ନ ନମ୍ବର 16, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଗୋପୀନାଥ। ପ୍ରଶ୍ନ ନମ୍ବର 17, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠି ଅଧିବେଶନ ଗାନ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠାରେ, କେଉଁ ଅଧିବେଶନରେ ବା କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ କବିତା 1922 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯାଇଥିଲା। ପ୍ରଶ୍ନ ନମ୍ବର 18, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କଣ? ଗୋପୀନାଥ ପ୍ରେସ। ପ୍ରଶ୍ନ ନମ୍ବର 19, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ଡଗର ପ୍ରକାଶନ କଟକର ପିଠାପୁରରୁ 1948 ମସିହାରେ ହୋଇଥିଲା। ପ୍ରଶ୍ନ ନମ୍ବର 20, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ହୋଇଥିଲା। ପ୍ରଶ୍ନ ନମ୍ବର 21, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କଣ? କଣାମାମୁଁ। ପ୍ରଶ୍ନ ନମ୍ବର 22, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? କାରଣ ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ। ଏହି ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ। ପ୍ରଶ୍ନ ନମ୍ବର 23, ସରଳାର୍ଥ। ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। କିନ୍ତୁ ଜାଣିବା ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ପ୍ରବନ୍ଧରୁ ସଂଗୃହୀତ ବା ଆସିଅଛି। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ଜୀବନ ବିପର୍ଯ୍ୟୟ ପରିସ୍ଥିତି ଏବଂ ସେହି ପରିସ୍ଥିତିରୁ ମୁକ୍ତି ପାଇବାର ଉପାୟକୁ ସୂଚନାତ୍ମକ ଭାବେ ଉଲ୍ଲେଖ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରେ ଥିଲେ ଜଣେ ଦକ୍ଷ କ୍ରୀଡ଼ାବିତ, ଅଭିନେତା, ସଙ୍ଗୀତ ସାଧକ ଏବଂ ସମାଜସେବୀ। ଏତେ ସବୁ ସୁଗୁଣର ଅଧିକାରୀ ହୋଇ ସେ ରେଭେନ୍ସା ମହାବିଦ୍ୟାଳୟରୁ ବିଏ ପାସ୍ କଲେ। ବିଏ ପାସ୍ କଲା ପରେ ତାଙ୍କର ପୂର୍ବତନ ଅଭିଭାବକ ଉମାଚରଣଙ୍କୁ ଦେଖା କରିବାକୁ ପୁରୀ ଯାଇଥିଲେ। ପୁରୀରୁ ଫେରିବା ପରେ ସେ ଜ୍ୱର ରୋଗରେ ପୀଡ଼ିତ ହେଲେ ଏବଂ ଜ୍ୱର ଛାଡ଼ିଗଲା ପରେ ତାଙ୍କ ଦେହରେ ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ଦେଖା ଦେଇଥିଲା। ପିତା ଭାଗବତ ପ୍ରସାଦ ଚିକିତ୍ସାର ସବୁ ବ୍ୟବସ୍ଥା କଲେ ମଧ୍ୟ ଲକ୍ଷ୍ମୀକାନ୍ତଙ୍କ ଶରୀର ବିକଳାଙ୍ଗ ହୋଇଗଲା। ଏହି ସମୟରେ ସେ କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ସେ ନିଜକୁ କୀର୍ତ୍ତନ ଭଜନରେ ସେ ନିଜକୁ ବୁଡ଼ାଇ ରଖିଥିଲେ। ବଡ଼ ପୁଅର ଏଭଳି ଅବସ୍ଥା ଦେଖି ତାହାର ଭବିଷ୍ୟତ ପାଇଁ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଅଧିକାରୀ କରାଇ।
ଦେଲେ। ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଏଥିପାଇଁ ଭାଇ ଆଲିଆ ସ୍ତରରୁ ନାନାଦି ଈର୍ଷା ଓ ମାଲିମକଦ୍ଦମା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହିଭଳି ଦୁଃସମୟରେ ବା ଦୁଃଖ ସମୟରେ ଲକ୍ଷ୍ମୀକାନ୍ତ ନିଜକୁ ସାହିତ୍ୟ ସେବା, ସଙ୍ଗୀତ ସାଧନା, କୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜାରେ ନିଜକୁ ବୁଡ଼ାଇ ରଖିଲେ। କଳାତ୍ମକ ସାଧନା, ଆଧ୍ୟାତ୍ମିକ ଅନୁଚିନ୍ତାରେ ସେ ସଦାସର୍ବଦା ନିଜକୁ ନିୟୋଜିତ ରଖିଥିଲେ। ଏଭଳି କରିବା ଦ୍ୱାରା ତାଙ୍କର ଶାରୀରିକ ଦୁଃଖ ଓ ମାନସିକ ଅବସ୍ଥା ବହୁ ପରିମାଣରେ ଦୂରେଇଗଲା। ପ୍ରଶ୍ନ ନମ୍ବର 24, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଚାଲନ୍ତୁ ଜାଣିବା। ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେବାକୁ ଯାଇ ତାଙ୍କର ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ହେବା କଥା ବର୍ଣ୍ଣନା କରାଯାଇଛି। ଲକ୍ଷ୍ମୀକାନ୍ତ ଥିଲେ ଯଥାର୍ଥରେ କାନ୍ତକବି। ଛାତ୍ର ଜୀବନରୁ ସେ କବିତା ଲେଖାରେ ମନୋନିବେଶ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ବିଭିନ୍ନ କଥାବସ୍ତୁକୁ ନେଇ କବିତା ରଚନା କରିଥିଲେ। ଲକ୍ଷ୍ମୀକାନ୍ତଙ୍କର ପରିବାର ଥିଲେ ସ୍ୱାଧୀନତା ସଂଗ୍ରାମୀ ପରିବାର। ସାନ ଭାଇ, ସାନ ଭଉଣୀ, ଭଣଜା ଓ ତାଙ୍କର ଦୁଇ ପୁତ୍ର ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଲକ୍ଷ୍ମୀକାନ୍ତଙ୍କ ମନରେ ରହିଥିଲା ସ୍ୱଦେଶ ପ୍ରାଣତାର ଭାବ। ପରାଧୀନ ଉତ୍କଳ କିପରି ସ୍ୱାଧୀନ ଲାଭ କରିବ, ସେହି ଉଦ୍ଦେଶ୍ୟରେ ସେ ଲେଖନୀ ଚାଳନା କରିଥିଲେ। ଗାନ୍ଧୀ ଆଦର୍ଶକୁ ଆଧାର କରି ଭଦ୍ରକର ତାଲପଦା ଏବଂ କଟକର ବିଭିନ୍ନ ସ୍ଥାନରେ ଜନସଚେତନତା ଜାଗ୍ରତ କରିବାକୁ ଚାହୁଁଥିଲେ। ସେଥିପାଇଁ ଲୋକମାନଙ୍କ ମଧ୍ୟରୁ ମନରୁ ଅନ୍ଧବିଶ୍ୱାସ ଦୂର କରିବା ସାଙ୍ଗକୁ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ କରିବା ପାଇଁ ସେ ପ୍ରୟାସ କରିଥିଲେ। ଗାନ୍ଧୀଙ୍କର ଆଦର୍ଶ ଓ ବାଣୀ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଫଳସ୍ୱରୂପ ତାଙ୍କର ଅନେକ କବିତାରେ ସେହି ଭାବଧାରା ପ୍ରକାଶ ପାଇଥିଲା। କବିତା ମାଧ୍ୟମରେ ଗାନ୍ଧୀଙ୍କର ଆଦର୍ଶକୁ ପରିପ୍ରଚାର କରିବା ଯେପରି ତାଙ୍କର ଉଦ୍ଦେଶ୍ୟ ଥିଲା। ପ୍ରଶ୍ନ ନମ୍ବର 25, ଅଧିକାଂଶ ରଚନା ପ୍ରାଣଧର୍ମର ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନ ଓ ସାହିତ୍ୟ କୃତି ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେଇ ସେଥିରେ ରହିଥିବା ବିଶେଷତା ଯେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ବୋଲି ସ୍ପଷ୍ଟ କରାଇଛନ୍ତି। ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ସାହିତ୍ୟ ସାଧନାରେ ମନୋନିବେଶ କରିଥିଲେ। ପ୍ରଥମେ କବିତା ଲେଖୁଥିଲେ ବି ପରବର୍ତ୍ତୀ ସମୟରେ ଗଦ୍ୟର ବିଭିନ୍ନ ବିଭାଗରେ ଲେଖନା ଚାଳନା କରିଥିଲେ। ତାଙ୍କର ନାରୀବାଦୀ ଓ ଆଧ୍ୟାତ୍ମିକତା ଲେଖାକୁ ଛାଡ଼ିଦେଲେ ପ୍ରାୟ କବିତାରେ ବ୍ୟଙ୍ଗ ବିଦ୍ରୂପ ଧର୍ମ ଭାବ ଦେଖିବାକୁ ମିଳେ। ସେ ପ୍ରଥମେ ଅସହଯୋଗୀ ଛଦ୍ମନାମରେ ଅସହଯୋଗୀର ଆତ୍ମକଥା ଗଦ୍ୟ ରଚନା କରିଥିଲେ। ଏଥିରେ ସେ ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିସ୍ତୃତିକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରିଥିଲେ। ନାଟକ ରଚନା କ୍ଷେତ୍ରରେ ସେ କେତେକ ପ୍ରହସନ ରଚନା କରିଥିଲେ। ତାଙ୍କର ସାହିତ୍ୟ ସୃଷ୍ଟିକୁ ପାଠ କଲେ ଜଣାଯାଏ, ସେ ଯେପରି ଲେଖା ମାଧ୍ୟମରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ। ପଦ୍ୟରେ ସେ ଅନେକ ଲାଲିକା ରଚନା କରିଥିଲେ। ଲକ୍ଷ୍ମୀକାନ୍ତଙ୍କ କବିସୂର୍ଯ୍ୟ ବଳଦେବଙ୍କ କିଶୋର ଚନ୍ଦାନନ୍ଦ ଚମ୍ପୁ ଅନୁକରଣରେ କଟକ ଚନ୍ଦ୍ରହାସ ଚମ୍ପୁ, ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣିର କଲାମାଣିକରେ ଛାନ୍ଦ ଅନୁସରଣରେ ଧଲାମାଣିକରେ ରଚନା କରିଥିଲେ, ଯେଉଁଥିରେ ହାସ୍ୟଭାବ ପ୍ରକାଶ ହୋଇଛି। ସେହିପରି ସେ ବିମ୍ବକେଶୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜନ୍ମାନ୍ଭୂତ ଆଦି ତାଙ୍କର ପ୍ରହସନ ରଚନା ଅଟେ। ପ୍ରଶ୍ନ ନମ୍ବର 27, ଗଳ୍ପଟିର ପରିଣତି ବେଶ୍ କରୁଣ ରସରେ ମାର୍ମିକ। ବୁଢ଼ା ଶଙ୍ଖାରି ତାଙ୍କର ଯେଉଁ ପ୍ରସିଦ୍ଧ ଗଳ୍ପ। ଉକ୍ତ ଗଦ୍ୟାଂଶଟି ପାଠ୍ୟ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ବିଷୟରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ରଚିତ ସର୍ବଶ୍ରେଷ୍ଠ ଗଳ୍ପକୃତି ବୁଢ଼ା ଶଙ୍ଖାରି ସମ୍ପର୍କରେ ବିଚାର ଆଲୋଚନା କରିଛନ୍ତି। ବୁଢ଼ା ଶଙ୍ଖାରି ଗଳ୍ପଟିରେ ଗାଳ୍ପିକ ପ୍ରେମ ଓ କରୁଣ ଭାବକୁ ଅତି ହୃଦୟଗ୍ରାହୀ ଭାବେ ପରିପ୍ରକାଶ କରିଛନ୍ତି। ଶଙ୍ଖାରି ବୁଢ଼ା ଶଙ୍ଖା ବିକେ। ସେହି ଶଙ୍ଖା ବିକିବା ଆଳରେ ଦେଖା ହେଇଛି ଜମିଦାର ଘରର ବୋହୂ ସହିତ। ବୋହୂକୁ ସେ ଶଙ୍ଖା ପିନ୍ଧାଇଛି। ସେହି ଶଙ୍ଖା ପିନ୍ଧାଇବା ସମୟରେ ନୂଆ ବୋହୂଟି ପ୍ରତି ଆସିଛି ଅପ୍ରତ୍ୟୟ ସ୍ନେହ। ସତେ ଯେପରି ସେ ନିଜକୁ ବୋହୂର ବୁଢ଼ା ପୁଅଟିଏ ବୋଲି ମନେ କରିଛି। ମା ହାତରେ ଶଙ୍ଖା ପିନ୍ଧାଇଥିବାରୁ ଆତ୍ମସନ୍ତୋଷ ଲାଭ କରିଛି। ବୋହୂର ବରାଦ ମୁତାବକ ଆସମାନ ତାରା ଶଙ୍ଖା ଆଣି ବିକିବାକୁ କହିଛି। ଏହାରି ଭିତରେ ଶଙ୍ଖାରି ବୁଢ଼ାଟି ଅସୁସ୍ଥ ହୋଇ ପଡ଼ିଛି। ତଥାପି ସେହି ଅସୁସ୍ଥ ଶରୀରରେ ବହୁ ଆବେଗରେ ଶଙ୍ଖା ଗଢ଼ିଛି। ଶଙ୍ଖା ନେଇ ଯାଇଛି ବୋହୂକୁ ପିନ୍ଧାଇବା ପାଇଁ। ମାତ୍ର ଶଙ୍ଖାରି ବୁଢ଼ାର ଆଶା ପୂର୍ଣ୍ଣ ହୋଇନାହିଁ। ତାର ଆଶା ଆଶାରେ ହିଁ ରହିଯାଇଛି। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବ ବୋଲି ଧାଇଁ ଆସିଥିଲା, ସେହି ବୋହୂର ବିଧବା ରୂପ ଦେଖିଛି। ବୋହୂର ଏଭଳି ରୂପ ଦେଖି ଶଙ୍ଖାରି ବୁଢ଼ା ହୃଦୟରେ ଯେଉଁ ବେଦନା ବୋଧ ସୃଷ୍ଟି ହୋଇଛି, ତାହା ପାଠକ ଆଖି ଭିଜାଇ ଦିଏ। ଏହି ଗଳ୍ପରେ ରହିଥିବା ପ୍ରେମ ଓ କରୁଣା ଭାବ ଗାଳ୍ପିକ ଲକ୍ଷ୍ମୀକାନ୍ତଙ୍କ ସୃଷ୍ଟିର ଶାଶ୍ୱତ ଭାବକୁ ପରିପ୍ରକାଶ କରେ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଗଳ୍ପଟିର ପରିଣତି ବା ଶେଷ ପର୍ଯ୍ୟାୟ କରୁଣ ରସାତ ବୋଲି କହିଛନ୍ତି। ପ୍ରାବନ୍ଧିକଙ୍କର ଏହିଭଳି ଅଭିମତ ହୃଦୟଗ୍ରାହୀ ହୋଇପାରିଛି।
ପ୍ରଶ୍ନ ନମ୍ବର 27, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବେ ବେଳେ ବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଉକ୍ତ ଗଦ୍ୟାଂଶଟି ପାଠ୍ୟପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ବିଷୟରୁ ଆସିଅଛି। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତ କବିତା ସଂକଳନରେ ସଂକଳିତ କବିତା ଗୁଡ଼ିକର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। କବି ଲକ୍ଷ୍ମୀକାନ୍ତ ଥିଲେ ଏକାନ୍ତ ଭାବରେ ବୈଷ୍ଣବ। ପାରିବାରିକ ପରମ୍ପରା କ୍ରମେ ସେ ଏହି ଧର୍ମ ଗ୍ରହଣ କରିଥିଲେ ଏବଂ ଇଷ୍ଟଦେବ ଗୋପୀନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଥିଲେ। ତେଣୁ ଭକ୍ତ ସୁଲଭ ଭାବାବେଗ, ପ୍ରେମ, କରୁଣା, ତିତିକ୍ଷା ଓ କୋମଳତାରେ ତାଙ୍କର ହୃଦୟ ଥିଲା ଉଚ୍ଛ୍ୱସିତ। ଫଳରେ ତାଙ୍କ ଜୀବନ ସଙ୍ଗୀତ ବହୁ ବହୁ ପଦ ମଧ୍ୟରେ ସେହି କାରୁଣ୍ୟ କୋମଳ ବ୍ୟଥାତୁର ପ୍ରେମସିକ୍ତ ହୃଦୟର ଉଚ୍ଛଲ ଭାବ ଦେଖିବାକୁ ମିଳେ। କାନ୍ତକବିଙ୍କର ଏହି ଅଧ୍ୟାତ୍ମବାଦୀ ଅନୁଚିନ୍ତାକୁ ବା କାବ୍ୟ ଚେତନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ଅନେକ ଆଲୋଚକ ତୁଳନା କରିଛନ୍ତି। 1910ରେ ପ୍ରକାଶିତ ଓ 1913ରେ ନୋବେଲ ପୁରସ୍କାର ପ୍ରାପ୍ତ ଗୀତାଞ୍ଜଳିର ସଙ୍ଗୀତଗୁଡ଼ିକ କାନ୍ତକବିଙ୍କୁ ବହୁ ଭାବରେ ପ୍ରଭାବିତ କରିଥିଲା। କାରଣ କବିଙ୍କର ଦୁଃଖ ଜର୍ଜରିତ ଅନ୍ତର ପାଇଁ ଗୀତାଞ୍ଜଳି ଏକ ଆଶାର ଉତ୍ସ ରୂପେ ସ୍ଥାନ ପାଇଥିଲା। ଏହି ମର୍ମରେ ଅନ୍ତରର ଆକୁଳ ଭାବକୁ ଏକ ବିରାଟ ଶକ୍ତି ପାଖରେ ସେ ସମର୍ପିତ କରିଥିଲେ। ରବୀନ୍ଦ୍ରନାଥଙ୍କର କବିତାର ଅନେକ ପଦ ସହିତ ଲକ୍ଷ୍ମୀକାନ୍ତଙ୍କର କବିତାର ଅନେକ ପଦ ମିଶି ଯାଇଥିଲେ ମଧ୍ୟ ସେଥିରେ ସେ ନିଜର ବୈଶିଷ୍ଟ୍ୟ ସୂଚିତ କରିଛନ୍ତି। ଆନନ୍ଦ ମଧୁର ବଂଶୀ ପରିବେଷଣ କରି ତାଙ୍କ ବିସ୍ମୟଦୀପ୍ତ ପ୍ରତିଭାର ଅନେକ ଚିତ୍ରକୁ ଜୀବନ ସଙ୍ଗୀତର ପ୍ରତି କ୍ଷେତ୍ରେ କ୍ଷେତ୍ରେ ପ୍ରମାଣ କରିଛନ୍ତି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଚାଲନ୍ତୁ ଜାଣିବା। ପ୍ରଶ୍ନ ନମ୍ବର 28, କାନ୍ତକବିଙ୍କ ଜୀବନର ପରିଚୟ ଦିଅ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଓଡ଼ିଆ ବାଣୀ ଭଣ୍ଡାର ବିଭିନ୍ନ ପର୍ଯ୍ୟାୟରେ ସମୃଦ୍ଧ କରିଥିବା ଜଣେ ଯଶସ୍ୱୀ ସାଧକ। ସେ ତାଙ୍କର ଜୀବନକାଳ ଭିତରେ କେବଳ ସାହିତ୍ୟ ସାଧନାରେ ମନୋନିବେଶ କରିଥିଲେ ସେପରି ନୁହେଁ, ବରଂ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ସୁନାମ ଅର୍ଜନ କରିଥିଲେ। ନୀଳକଣ୍ଠ ଯେପରି ଆକଣ୍ଠ ବିଷପାନ କରି ସାରା ଜଗତକୁ ଅମୃତ ପ୍ରଦାନର କାରଣ ହୋଇଥିଲେ, ଠିକ୍ ସେହିପରି ଲକ୍ଷ୍ମୀକାନ୍ତ ନିଜେ ଦୁଃଖ ଯାତନାରେ ରହିଥିଲେ ବି ସମଗ୍ର ବିଦଗ୍ଧ ପାଠକ ଶ୍ରେଣୀଙ୍କୁ ହାସ୍ୟରସର ଅମୃତ ପାନ କରାଇଥିଲେ। ସେହି ଦିବ୍ୟ ସୃଷ୍ଟିକୁ ପଠନ କରି ଶ୍ରବଣ କରି ପାଠକମାନେ ଲକ୍ଷ୍ମୀକାନ୍ତ 1988 ମସିହା ଡିସେମ୍ବର ମାସ 9 ତାରିଖ ଗୁରୁବାର ଦିନ କଟକ ସହରରେ ଧୂଆଁପଟିଆ ଗଳି ବଖରାବାଦରେ ନାମ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତାଙ୍କ ନାମ ରାଧାମଣି, ଯିଏକି କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଥିଲେ। ଏଥିରୁ ସ୍ପଷ୍ଟ ହୁଏ ଯେ ଲକ୍ଷ୍ମୀକାନ୍ତ ସ୍ୱଚ୍ଛଳ ଜମିଦାର ପରିବାରର ଦାୟାଦ ଥିଲେ। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା ସାଙ୍ଗକୁ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଭାଗବତ ପ୍ରସାଦ ବାଲେଶ୍ୱର ଚାଲି ଆସି ଓକିଲାତି କଲେ। ଯେହେତୁ ପିତା ବାଲେଶ୍ୱରରେ ଓକିଲାତି କଲେ, ତେଣୁ ଲକ୍ଷ୍ମୀକାନ୍ତ ବିଦ୍ୟା ଶିକ୍ଷା ଆରମ୍ଭ ହୋଇଥିଲା ବାଲେଶ୍ୱର ସ୍କୁଲରେ। ପରବର୍ତ୍ତୀ ସମୟରେ ଭଦ୍ରକରେ କୋର୍ଟ ଖୋଲିଯିବାରୁ ଭାଗବତ ବାବୁ ବାଲେଶ୍ୱର ଛାଡ଼ି ଭଦ୍ରକ ଚାଲି ଆସିଲେ। ଭଦ୍ରକରେ ରହି ଓକିଲାତି ବ୍ୟବସାୟ